ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ନାହିଁ। ଆପଣମାନେ ମୋ ହାଲତରୁ ଜାଣିପାରୁଥିବେ ଯେ ମାନେ ମୋ ଦେହ କେତେ ଖରାପ ଅଛି, ଆବାଜରୁ ବି ଜାଣିପାରୁଥିବେ। ମୋତେ ମାନେ ଗୋଟେ ଥର ଥଣ୍ଡା ହେଲା ମାନେ ପୁରା ଭଲ ହେବାକୁ ପୁରା 15 ଦିନ ଲଗେଇ ଦେଉଛି। ମୁଣ୍ଡ ଆଜି ମାନେ ଏତେ ମୋର ମାନେ ଏତେ ଜୋର ବିନ୍ଧା ହେଉଛି, ମାନେ ମୁଁ ଆପଣମାନଙ୍କ ସହିତ ମାନେ କଥା ବି ଠିକ୍ସେ ହେଇପାରୁନି। ତ ଭାବିଲି କଥା ନହେଲେ ପୁଣି ଆପଣମାନଙ୍କ ସହିତ ପୁଣି କେମିତି ଟଚ୍ରେ ରହିବି? ତ ସେଥିପାଇଁ ଟିକେ କହିଲି ହଉ ଠିକ୍ ଅଛି। ଆଉ କ'ଣ କରୁଛନ୍ତି? ଏବେ ତ ଆସିକି ଟାଇମ୍ ହେଲାଣି କେତେଟା, 1 ହେଇଗଲାଣି। ମୁଁ କିଛି ଖାଇବି ନାହିଁ, ମୋତେ ଇଚ୍ଛା ଟୋଟାଲି ହେଉନି ଆଜି ଖାଇବା। ଆପଣମାନେ ତ ଜାଣିଛନ୍ତି ମୁଁ ସକାଳୁ ଖାଇବା କରିଦିଏ, ବାବୁ ଟିଫିନ୍ ନେଇକି ଯାଆନ୍ତି। ତ ଆଜି ଖାଇବାରେ କ'ଣ ନା ଭେଣ୍ଡି, ଆଳୁ, ଟମାଟର ତରକାରୀ, ମାନେ ବେସର ଦେଇ କରିଥିଲି। ଆଉ କ'ଣ ବୁଟ ଡାଲି ସେଇଟା ଗୋଟେ କରିଥିଲି, କଲରା ଭଜା, ଏମିତି ସବୁ କରିଛି। ଆଉ କିନ୍ତୁ ମୁଣ୍ଡ ଏତେ ଜୋର ବିନ୍ଧା ହେଉଛି ଯେ ମାନେ କଥା ହେବା ପରିସ୍ଥିତିରେ ବି ମୁଁ ନାହିଁ। କ'ଣ କରିବି କିଛି ଜାଣିପାରୁନି। ବାବୁଙ୍କୁ କଲ୍ କରିଥିଲି, ସେ କହିଲେ ଯେ ମୁଁ ସେଠି ମେଡ଼ିସିନ ଅଛି, ତୁ ଖାଇକି ଶୋଇପଡ଼ୁ ବୋଲି। ଦେଖିପାରୁଥିବେ ମୋତେ ଆପଣମାନେ କେମିତି ଦେଖାଯାଉଛି, ମାନେ ମୁହଁଟା ପୁରା ଅଜିବ ଅଜିବ ଦେଖାଯାଉଛି। ଓହୋ ଭଗବାନ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ମୁଁ ଯାଉଛି, ବାହାରିଲି କୁଆଡ଼େ ନା ନୟାଗଡ଼ ବାହାରିଲି। ଯେମିତିକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଗାଁକୁ ଯିବାର ଅଛି, ତ ଗାଁକୁ ଯାଉଛି। ଆକ୍ଚୁଆଲି ଏମିତି ଟିକେ ଛୋଟ ମୋଟ କାମ ଅଛି ମୋର, ତାକୁ ସାରିବା ପାଇଁ ତ ବାହାରିଲି ଏବେ। ବର୍ଷା ତ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ମାନେ ପୁରା ଅଜୀବ ପ୍ରକାର ବର୍ଷା ମାନେ ଆସିଥିଲା। ତ ଏବେ ବି ଟିକେ ଟିକେ ସେମିତି ବର୍ଷା ଅଛି। ତ ମୁଁ ଏବେ ବରମୁଣ୍ଡା ଯାଉଛି, ବସ୍ରେ ଗାଁକୁ ଯିବି ନେକ୍ସଟ। ତାପରେ ଭିଡ଼ିଓରେ ବନେଇ ରୁହନ୍ତୁ, କ'ଣ ହେଉଛି ଦେଖନ୍ତୁ। ଆଉ
ତୁ ଯାହା କହିବା କଥା କହୁନୁ, ଏବେ ଭିଡ଼ିଓ ଚାଲିଛି, କହ।
ମୁଁ କହିପାରିବିନି ଲୋ। ନାଇଁ, ମୁଁ କହିପାରିବିନି। ମୁଁ ଖାଇ କହିପାରିବି ନା କହିଲି, କହିପାରିବିନି ଲୋ କହିଲି।
ହ୍ୟାଲୋ।
ନା ଲୋ, ମୁଁ କହିପାରିବିନି।
କ'ଣ ଖାଇଛୁ ସକାଳୁ?
ଭୋଜି ଦେ।
ଭୋଜି ଦେବି?
ତରକାରୀ ଭଲ ଲାଗୁଛି।
ନାଇଁ, ତରକାରୀ ତ ପଡୁଛି, ତରକାରୀ କେମିତି ଖାଇବୁ?
ତରକାରୀ ଖାଇବୁ ନା?
ଭାତଟା
ଏଇ ଭାତଟା ଖାଇବୁ, ଭାତଟା?
ହଁ।
ଦେଇଦେ ଭାତ ପୁରା ପଡୁଛି। ହଁ, ଖାଇଦେ। କଣ କଲୁ ଏମିତି?
ପକେଇଲୁ ଯେ ଖସି ବଡ଼ ପରା।
କ୍ୟାମେରା।
ଏରାକ ମାକୁ ଦେଖିଲେ ରୋଗଣା ମୋଗଣା ହଉ ପଛେ, ମାକୁ ଦେଖିଲେ ତ ଭଲ ହେଇଯାଉଛି ରୋଗ ଗୁରା। ମଣିଷ କେତେ ଏଇ ମିର୍ଚି ପଛକେ କାଲି।
ଗାଜର ଖାଉନି। ଗାଜର ଖାଉନି।
କଣଟେ ଗାଜର? ଗାଜର ଭଲ ନା, ଦେହ ଭଲ କରିବ, ତତେ ଗୋରା କରିଦବ ଆହୁରି। ଦେଖ, ପୁରା ମୋ ଭଳିଆ ଫାଇନ୍ ଗୋରା ହେଇଯିବ। ଦେଖିଲୁ, ମୁଁ ଗାଜର ଖାଇକି କେତେ ଗୋରା ହେଇଛି। କିସମିସ୍ ଖାଇବୁ, କିସମିସ୍?
ଚିକେନ ପକୋଡା ଖାଇକି ଆଇଛି।
ଭଲ ଲାଗୁଛି। କଣ କଲା?
ମାମା ଫୋନ କଲା, ଖାଇବା କଣ ଖାଇବା ଉଠା।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଆସିକି ଆମ ଘରେ ପହଞ୍ଚି ସାରିଛି। ଘରେ ଥିବି ମାନେ ମାମୁନ୍ ନଥିବ, ଏଇଟା କ'ଣ ହବ ନା ହବ କି? ଗୋଟେ ପାପା ଦେଇଦେଲେ ମୋତେ ଭଲସେ। ତ ଆମର ଏଠି ଗୋଟେ କ'ଣ ହେଉଛି ନା ଗୋଟେ ଅଛି ପାର୍ଟି ହେଉଛି, ଆଉ ପୁରା ଗହଳି ଦେଖନ୍ତୁ ପୁରା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ଆଜି କେଉଁଠି ଅଛି ନା ଦେଖିପାରୁଥିବେ, ଆମ ଘରକୁ ପଳେଇ ଆସିଛି। କାହିଁକିନା ମୋର ତ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଦେହ ମାନେ ଏମିତି ଖରାପ ଥିଲା। ତାପରେ ବାବୁ ପଳେଇଲେ କୁଆଡ଼େ, ଗାଁକୁ ପଳେଇଲେ, ତ ମୁଁ ପଳେଇ ଆସିଛି ଏଠିକି। ଆଉ ଦେଖିଥିବେ, ଇଏ ତ ଆମ ଘରର କୁଣିଆ, ନଙ୍ଗୁ ହେଇଛି। କ'ଣ କହୁଛୁ କହିଦେଲୁ ମାମୁନ୍। ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ କହିଦେ। ସେ ପୁରା ବ୍ୟସ୍ତ। କ'ଣ କରୁଛୁ କିରେ ପା? ଖାଉଛୁ? ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ସବୁ ଚାଲିବ। ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ଦିଦିଙ୍କ ଘର ଟିକେ। ଦେଖନ୍ତୁ ମାମୁନ୍, ମାମୁନ୍ ଆଇଲୁ, ଆ ଆ ଆ ଆ, ତତେ ଦେଖିବେ ସମସ୍ତେ। ଏତେ ଜିଦିଆ, ମାନେ ପୁରା ଅନେଇକି ବସିଛି। ସମସ୍ତେ ଆସିଲେ ଆସେ, କିନ୍ତୁ ଝାଳ କେତେ ପରିଶ୍ରମ କରୁଛି ଦେଖୁନ। ସମସ୍ତେ କେମିତି ଦେଖାଯାଉଛନ୍ତି, ସିଏ କେମିତି ଦେଖାଯାଉଛି। ମାମୁନ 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 ମାମୁନ। କରୁଛୁ ସମସ୍ତେ କେତେ ଖେଳ ମୋର ସାରା।
ସାରା ଖେଳ।
ସାରା ଖେଳ। ମୋ ଝାଳ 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 ମୋର। ଗୋଟେ ପାପା ଦେଇଦେଲୁ ମତେ, ସମସ୍ତେ ଦେଖିବେ। ପାପା ଦେଇଦେଲୁ ଗୋଟେ। ତ ଚାଲ, ମୁଁ ଯାଉଛି ଘରକୁ। ତୁ ଯିବୁ ଜମାଟି?
ନା।
ହଉ, ଚାଲିଲି, ବାଇ ବାଇ।
ଯା।
Love you.
ଟିକେ ଜିଭ ଦେଖାଇଲୁ ଟିକେ, ତୋ ଦାନ୍ତଟା, ତୋ ଓଠଟା।
ଆଉ ତୋ ନାକଟା।
ତୋ ନାକଟା।
ତୋ ଆଖିଟା।
ଆଖିଟା।
ତୋ କାନଟା। ସାଙ୍ଗମାନେ, ଦିଦି ଘରୁ ଆସିକି ପୁରା ଖରାରେ ପୁରା କଳା ପଡ଼ିକି ଯାହା ଦେଖାଯାଉଛି ଆପଣମାନେ ଜାଣିପାରୁଥିବେ। ବୋଉ ଏଠି ରୋଷେଇ କରୁଛି।
ଗଲା ସିଏ ତା ସାଙ୍ଗେ ମନ ଭଲ କଥା, ସେ ତ ଆସିକି ରହିଲେ ନା।
ଚାଲିଛି। କୁକୁର ମୁହାଁ ବିସ୍କୁଟ ଲୁଚେଇକି ଖାଇଛି। ଏବେ ଏଥିରେ ଚିକେନ ହବ ଆଉ।
ତାଙ୍କ ନୟାଗଡ଼ ଯାଇକି ଗୁପଚୁପ ଖାଉଥିଲେ।
ଚିକେନ ଏଠି ମୋର ହେଇଗଲାଣି। ଚିକେନ ଏବେ ଖତମ, ତ ଖାଇବାକୁ ବସି ପଡ଼ିଲେଣି ସମସ୍ତେ। ବୋଉ ସେଠି ଆଣୁଛନ୍ତି। ଆଉ ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ଚିକେନର ରେସିପି ଏଥିପାଇଁ ସେୟାର କରିପାରିଲିନି, ଗରମ ପ୍ରବଳ ହେଉଛି ଏ ଭିତରେ, ତ କରିହେଲାନି। ଆଉ ଟାଇମ୍ ବି ଲେଟ୍ ହେଲାଣି, 2:30 ପାଖାପାଖି ହେଇଗଲାଣି। ଖାଇବା ଏବେ ଆଉ।
ତ ଫ୍ରେଣ୍ଡସ୍, ଏବେ ମୁଁ ଏଠି ଖାଇବାକୁ ମୋ ପାଇଁ ବାଢ଼ି ଦେଇଛି, ଭାତ, ଚିକେନ୍, ସାଲଡ଼। ସେପଟେ ପୁଅ ବି ବସିଛି ଆଉ ଆମେ ସମସ୍ତେ ମିଶିକି ଖାଇଦେଉଛୁ। ଖାଇସାରିକି ମୁଁ ପୁଣି ବାହାରିବି ଭୁବନେଶ୍ୱର। ତ ଚାଲନ୍ତୁ, ଫାଷ୍ଟ ଖାଇ ନେଉଛି, ନେକ୍ସଟ ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଖାଇବା ପିଇବା ସାରିକି ମୁଁ ଏବେ ନେଲି ଘରୁ ବିଦାୟ। ତ ଏବେ ଯାଉଛି ପୁଣି ରିଟର୍ଣ୍ଣ ଭୁବନେଶ୍ୱର। ଯେଉଁ କାମ ପାଇଁ ଆସିଥିଲି ପାଖାପାଖି ସେମିତି କିଛି ହେଲା, ଆଉ କିଛି ବି ବାକି ଅଛି, ହେବ ଯଦି ମୁଁ ପୁଣି ଥରେ ଆସିପାରେ। ତ ଏବେ ମୁଁ ଅଛି ବସ୍ରେ। ଘରକୁ ଆସିଲା ବେଳେ ପୁରା ଖୁସି ଲାଗୁଛି, କିନ୍ତୁ ଗଲା ବେଳକୁ ପୁରା ମନ ଦୁଃଖ। ତ ଠିକ୍ ଅଛି, ଚାଲନ୍ତୁ, ବ୍ଲଗ୍ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।